78ଟି ଆସନ ଜିତି ଭାରତୀୟ ଜନତା ପାର୍ଟି ରାଜ୍ୟରେ ପ୍ରଥମ ଥର ପାଇଁ ସରକାର ଗଠନ କରିବାକୁ ନିଷ୍ପତ୍ତି ନେଇଛି। ଆଉ ଏହାରି ଭିତରେ ବିଜେଡିକୁ ମଧ୍ୟ ଲାଗିଛି ଶକ୍ତ ଝଟକା। ନିର୍ବାଚନ ଫଳ ଆସିବା ପରେ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଯେଉଁ ଶପଥ ନେଇଥାନ୍ତେ, ସେ ଆଶା ଆଶାରେ ରହିଯାଇଛି। ତେଣୁ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ପରେ ସୋସିଆଲ ମିଡିଆରେ ନବୀନ ପଟ୍ଟନାୟକଙ୍କୁ ଝୁରିଛନ୍ତି ଅନେକ ନବୀନ ପ୍ରେମୀ। ଆଉ ଏହାରି ଭିତରେ ଯେଉଁ ବଡ଼ ଖବର ଆସୁଛି, ବିଜେପି 10 ତାରିଖ ଦିନ ଯେଉଁ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଥାନ୍ତା, ତାହା 2 ଦିନ ଘୁଞ୍ଚାଇଛି। କାହିଁକି 2 ଦିନ ଶପଥ ଗ୍ରହଣ ଉତ୍ସବକୁ ବିଜେପି ଘୁଞ୍ଚାଇଲା, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ନବୀନଙ୍କର ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି। କେଉଁଠି ନା କେଉଁଠି ନବୀନ ପଟ୍ଟନାୟକଙ୍କୁ ନେଇ ଏକ ବଡ଼ ଯୋଜନା କରୁଛି ବିଜେପି। ତେବେ ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହ ତାରିଖ ବଦଳିଲା। ଆସନ୍ତାକାଲି ଜନତା ମଇଦାନରେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେଇଥାନ୍ତେ, କିନ୍ତୁ ଏହାର ତାରିଖ ବଦଳାଇ ଦିଆଯାଇଛି। ଜୁନ୍ 10 ପରିବର୍ତ୍ତେ ଜୁନ୍ 12ରେ ହେବ ଶପଥ ଗ୍ରହଣ ସମାରୋହ। ତେବେ କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ, ଏବେ ଯାଏଁ ବି ସସ୍ପେନ୍ସ ଜାରି ରହିଛି। ରାଜ୍ୟରେ ବିଜେପିର ପ୍ରଥମ ସରକାରରେ କିଏ ହେବ ମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳରେ ସାମିଲ ହେବେ କେଉଁ କେଉଁ ବିଧାୟକ, ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ମନ୍ତ୍ରିମଣ୍ଡଳରେ କିଏ ସ୍ଥାନ ପାଇବେ ତାକୁ ନେଇ ନେତାଙ୍କ ବାୟୋଡାଟା ଯାଞ୍ଚ ଆରମ୍ଭ ହୋଇଛି। ମନ୍ତ୍ରୀ ହେବାର ଆଧାର ରହିଛି ନିର୍ମଳ ଭାବମୂର୍ତ୍ତି, ଅପରାଧିକ ପୃଷ୍ଠଭୂମି ନଥିବା, ପ୍ରଶାସନିକ ଦକ୍ଷତା, ଲୋକ ସମ୍ପର୍କ ଆଧାରରେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ। ତେବେ ଅଭିଜ୍ଞତା ସମ୍ପନ୍ନ ବିଧାୟକ ଭାବେ ହେଭିୱେଟ୍ ସୁରେଶ ପୂଜାରୀ, କେବି ସିଂଦେବ, ଜୟନାରାୟଣ ମିଶ୍ର, ମୋହନ ମାଝୀ, ରବି ନାୟକ, ସୁରମା ପାଢ଼ୀ ଥିବାବେଳେ ନୂଆ ମୁହଁ ଭାବେ ଚର୍ଚ୍ଚାରେ ଥିବା ନାଁ ପୃଥ୍ୱୀରାଜ ହରିଚନ୍ଦନ, ସୂର୍ଯ୍ୟବଂଶୀ ସୁରଜ, ଲକ୍ଷ୍ମଣ ବାଗ, ସମ୍ପଦ ସ୍ୱାଇଁ, ସନାତନ ବିଜୁଳି, ଅମର ନାୟକ, ବିଭୂତି ଜେନା, ସିଦ୍ଧାନ୍ତ ମହାପାତ୍ର, ଡାକ୍ତର ମୁକେଶ ମହାଲିଙ୍ଗ, ଅଶ୍ୱିନୀ ଷଡ଼ଙ୍ଗୀ, ଆଶ୍ରିତ ପଟ୍ଟନାୟକ, ବାବୁ ସିଂ, କୃଷ୍ଣଚନ୍ଦ୍ର ମହାପାତ୍ର, ଭବାନୀ ଶଙ୍କର ଭୋଇ, ନିତ୍ୟାନନ୍ଦ ଗଣ୍ଡ, ଡାକ୍ତର ଫକୀର ମୋହନ ନାୟକ ଓ ପ୍ରଭାତୀ ପରିଡ଼ା। ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ନାଁକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଅପେକ୍ଷା ବିଧାୟକ ଦଳ ବୈଠକକୁ। କେନ୍ଦ୍ର ପର୍ଯ୍ୟବେକ୍ଷକ ନିଯୁକ୍ତି କରିବା ପରେ 10 ତାରିଖ ସକାଳେ ବସିବ ବିଧାୟକ ଦଳର ବୈଠକ। ସଂସଦୀୟ ବୋର୍ଡ ବୈଠକର ସୁପାରିଶ ସହ ବିଧାୟକ ଦଳ ବୈଠକରେ ସର୍ବସମ୍ମତିକ୍ରମେ ସ୍ଥିର ହେବ ମୁଖ୍ୟମନ୍ତ୍ରୀଙ୍କ ନାଁ। ତେବେ କଥା ହେଉଛି, କାହିଁକି ଘୁଞ୍ଚିଲା ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ଉତ୍ସବ? କେଉଁ କାରଣ ପାଇଁ ଘୁଞ୍ଚିଲା ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ? ଶୁଣାଯାଉଛି କେଉଁଠି ନା କେଉଁଠି ଏକ ବଡ଼ ଯୋଜନା କରୁଛି ଭାରତୀୟ ଜନତା ପାର୍ଟି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏବେ ମଧ୍ୟ ଅକ୍ଷୁଣ୍ଣ ରହିଛି ରାଜ୍ୟରେ। ନବୀନ ପଟ୍ଟନାୟକ ଅବଶ୍ୟ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି, ବିଜୁ ଜନତା ଦଳ ଏବେ ସରକାରରେ ନାହିଁ, କିନ୍ତୁ ଫଳାଫଳ ଆସିବା ପରେ ଆମେ ସୋସିଆଲ ମିଡ଼ିଆରେ ଦେଖିଛେ, ମୁଖ୍ୟମନ୍ତ୍ରୀଙ୍କୁ ଝୁରି ଅନେକ ସୋସିଆଲ ମିଡ଼ିଆ ୟୁଜର୍ସ ଏବଂ ସାରା ରାଜ୍ୟବାସୀ ଗୋଟେ ପ୍ରକାର ମର୍ମାହତ ହୋଇଯାଇଥିଲେ। ସମସ୍ତେ ଚାହିଁଥିଲେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ତାଙ୍କ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି, କାହିଁକିନା ମୁଖ୍ୟମନ୍ତ୍ରୀ 24 ବର୍ଷ ଧରି ରାଜ୍ୟକୁ ଏକ ସୁସ୍ଥ ଶାସନ, ଏକ ସୁନ୍ଦର ଶାସନ ପ୍ରଦାନ କରିଛନ୍ତି, ଯାହାକୁ ମନେ ପକାଇ ନବୀନଙ୍କୁ ଝୁରୁଛନ୍ତି ସାରା ରାଜ୍ୟବାସୀ ଏବଂ କହୁଛନ୍ତି କି ଆମର ଆଉ ଥରେ ବି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ଆବଶ୍ୟକତା ବୋଲି ବିଭିନ୍ନ ଜାଗାରେ ଚର୍ଚ୍ଚା ମଧ୍ୟ ହେଉଛି। ତେବେ ଏହାକୁ ନେଇ କିଛି ବଡ଼ ଯୋଜନା କରୁଛି ବିଜେପି, ଯାହା ପାଇଁ କି 2 ଦିନ ଶପଥ ଗ୍ରହଣ ଉତ୍ସବକୁ ଘୁଞ୍ଚାଇଛି ବିଜେପି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।